ମୋତେ ତଡ଼ିଦେଲେ। ମୁଁ ଜଙ୍ଗଲ ଭିତରେ ମଶାନ ପଥରେ ଅଛି ଆଜ୍ଞା। କିଏ ଆସିକିରି ମୋର କନ୍ୟା କେନ୍ତା କଲୁ ସେନ୍ତା କଲୁ କହିଲା, ଆର୍ ଜୋର ପିଟିଲା। ଏଇଟା ମୋ ନଢ଼ାଟା ଘା ହେଇଗଲା, ଏ କହୁନି ଘା ହେଇଗଲା, ଏଇଟା ପିଟି ଦେଲା, ଇନେ ପିଟି ଦେଲା। ଆଉ ମୁଁ 15 ଦିନ ଉଠେଇ ନାଇଁ ପାରିଲି। କାଣା ଚାହିଁବି, ମୁଁ ତ ଘର ନି କି ଦ୍ୱାର ନି। ଆପଣ ଯଦି ହେତ୍କି କହିଲେ ଚେକ୍ କରିକି ଯାଉଛନ୍ ହେଲେ ଆପଣଙ୍କୁ ନମସ୍କାର କରୁଛି ଯେ ମୋତେ ବଖଡ଼ା ଛୁଆଟି ତିଆରି ଦିଅ।
ପୁଅ ଯୋଡ଼େ ଜନ୍ମ କରିଥିଲି ଆଜ୍ଞା, ଥିର୍ ପାନି ଦେବେ ବୋଲିକଲା ମୋତେ। ହେଲେ ସେ ପୁଅମାନେ ଆଉ ମୋତେ ପଚରାଲେନି କିଛି ନି। ସେ ପୁଅମାନେ ଆଉ ଥିର୍ ପାନି ଦେଲେନି, ପିଟି ମାରି ଅବସ୍ଥା କରି ଖେଦି ଦେଲେ ଜଙ୍ଗଲ ଭିତରକେ। ଜଙ୍ଗଲ ଭିତରେ ଅଛୁ ଆଜ୍ଞା, ମହା ଦୁଃଖୀ ଅଛୁ ଆମେ, ଦୁଃଖୀ ଥି ଅଛୁ ଆଜ୍ଞା। ଜମିନ କି ବାନି ମାଗି ଯାଚି ଖାଉଛୁ ଆଜ୍ଞା, କିଛି ଆଉ ହବ ଜୀବନ ଟରଲେ ଫେର ଆଜ୍ଞା ଆମେ କାହିଁ ଯିମୁ, ମରଲେ ମରମୁ ବୋଲଛେ, ଦୂର କରି ରହିଛୁ ଆଜ୍ଞା।
ମା ବାପାଙ୍କ ସେବା ଶ୍ରେଷ୍ଠ ସେବା କୁହାଯାଉଥିଲା ବେଳେ ଭାସ୍କର ବର୍ଗତିଙ୍କୁ ଦେଖିଲେ ଦୁଃଖ ଲାଗେ। ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ବୃଦ୍ଧ ଦମ୍ପତିଙ୍କ ଉପରେ ନଜର ପକାଇବା ସହ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବୃଦ୍ଧ ପିତାମାତାଙ୍କୁ ଏଭଳି ନିର୍ଯାତନା ଦେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହିଥିବା କହିଛନ୍ତି ଆଇନଜୀବୀ ହୃଦାନନ୍ଦ ଶର୍ମା।
ପୁଅ ଉପରେ ନିର୍ଭର କରସନ୍ ଯେ ପୁଅମାନେ ପୁଷ୍ପେ ବୋଲିଗଲା, କିନ୍ତୁ ଆଜି ଆମେ ଗୁଣ୍ଡୁଚା ଦେଖିବା ପାଇଛୁ ଯେ ପୁଅ ଥାଇଗଲା ବି ବାପା ମା ଅଲୋଡ଼ା, ଏବଂ ସେ ବର୍ତ୍ତମାନ ସେ ବଡ଼ ପୁଅରୁ ନିର୍ଯାତିତ ହେଇଗଲା। ସେ ଗାଁ ମୁଣ୍ଡରେ ମଶାଣି ପାଖରେ ଗୋଟେ ଝାଟି ମାଟି ଘରରେ ସେ ରହୁଛି, ତା ଜୀବନ ବିତଉଛେ। ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ସରକାର ଯେଉଁ ଆପଣଙ୍କ ମାଧ୍ୟମରେ ସରକାର ଜଣାଉଛେ, ତାଙ୍କ ଘରଟେ ଦିଆଯାଉ।
ମୁଇଁ ବି ଘଟଣାଟା ଶୁଣିଲିନ, ଦୁଃଖ ଲାଗୁଛି। ଆଉ ପ୍ରକୃତରେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ବି ଆମେ ବାପା ମାଆଙ୍କୁ ଯାହାର ଆମର କର୍ତ୍ତବ୍ୟ, ଯେହେତୁ ସେମାନେ ଆମକୁ ବଡ଼ କଲେ, ଆମର ଭରଣ ପୋଷଣ ସେମାନେ କଲେ, ଆମର ବି ଦାୟିତ୍ୱ ରହିଛି। କିନ୍ତୁ ଆଇନଜୀବୀ ହିସାବରେ ଆଇନରେ ମଧ୍ୟ ପ୍ରବିଧାନ ରହିଛି ଯେ ପ୍ରୋସିଜିଓର, କ୍ରିମିନାଲ ପ୍ରୋସିଜିଓରର 125 ଧାରାରେ ମେଣ୍ଟେନାନ୍ସ, ଭରଣ ପୋଷଣ ଏ ପାଇଁ ସେମାନେ ଅଦାଲତର ଆଶ୍ରୟ ନେଇପାରିବେ ଏବଂ ତାଙ୍କୁ ବିନା ଓକିଲ ଏବଂ ପଇସା, ବିନା ପଇସାରେ ତାଙ୍କୁ ଆଇନ ସହାୟତା ଦେଇହେବ। ଆଉ ମୁଁ କହିବି ଯେ ଇଏ ଏକ ଦଣ୍ଡନୀୟ ଅପରାଧ ମଧ୍ୟ।
ଅନେକ ଝଡ଼ ଝଞ୍ଜା ସହି ପୁଅମାନଙ୍କୁ ଛୋଟରୁ ବଡ଼ କରିଥିଲେ। ଏବେ ସେଇ ପୁଅ ପାଇଁ ବୃଦ୍ଧ ପିତାମାତା ଅଲୋଡ଼ା। ସେବା ତ ଦୂରର କଥା, ନିର୍ଦ୍ଦୟ ପୁଅ ମା ବାପାଙ୍କୁ ଘରୁ ତଡ଼ି ଦେଇଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ଅର୍ଗସ୍ ନ୍ୟୁଜ୍।